ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ଦୁଇ ଜଣ ଯାକ ତ ଭଲ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ତ ଏବେ ତ ମର୍ଣ୍ଣିଂ ଚାଲିଛି ଆଉ ଆମର ତ ଖାନା ପିନା ରେଡ଼ି ହେଇଯାଇଛି। ସାର୍ ଆମର ଏଠି ଶୋଇଛନ୍ତି ଆଉ ମୁଁ ତ ରୋଷେଇ ସାରି ଏବେ ଆସିକି ବସିଛି।
Good morning. What time? ସବୁ ଉଠିଲେଣି ନା ଶୋଇଛନ୍ତି ଯେତେବେଳେ? ଜଲ୍ଦି ଜଲ୍ଦି ଉଠନ୍ତୁ, ନିତ୍ୟକର୍ମ ସାରନ୍ତୁ, ତାପରେ ଡ୍ୟୁଟି ଉପରକୁ ଖାଇ ପିଇ ବାହାରି ଯାଆନ୍ତୁ। ବୁଝିଲେ ତ ଆଜ୍ଞା? ହଁ, ଆସିଗଲି ମୁଁ।
ସାଙ୍ଗମାନେ ଦେଖନ୍ତୁ, ଆମର ସାର୍ ଏବେ ଖାଇବା ପାଇଁ ବସି ପଡ଼ିଲେ। ଇଏ ହେଉଛି ଆମର ମିକ୍ସ ଭେଜିଟେବଲ୍ସ ତରକାରୀ, ଇଏ ହେଉଛି ଟମାଟର ଖଟା, ଆଉ ସିଏ ହେଉଛି ଆମର ଭାତ। ସାର୍ ପୁରା ଏବେ ଆରାମସେ ଖାଇଦେବେ ଆଉ ଡ୍ୟୁଟି ଚାଲିଯିବେ।
ଡ୍ୟୁଟି ନାଁ ଶୁଣିଲେ ତ ନିଦ ମାଡ଼ୁଛି। କେତେ ଡ୍ୟୁଟି ଯିବ ସବୁଦିନ? ଡେଲି 9:30 ସୁଦ୍ଧା 6ରେ ଆସି ଭାରି ଟେନସନ୍ ଦେଉଛି ମଣିଷ। ବାହା ହେଇ ମଣିଷ ବର୍ବାଦ ହେଇଗଲା। ଆଗରୁ ସିଙ୍ଗଲ ଥିଲା, କେହି କହନ୍ତିନି ଡ୍ୟୁଟି ଯା, ମନ ହେଲେ ଯା, ନହେଲେ ନାହିଁ। ବାହା ହବନି କି ନାମ ନବନି। ବାହା ହେଇ ଆମେ ନଉଛୁ ବା ବାମ୍ଫ ଶହେ ଶହେ। ସେଥିପାଇଁ ସାଙ୍ଗମାନେ ବାହା ହେବା ପାଇଁ ଟିକେ କୁଲୁ କୁଲୁ ହଉଛୁ, ଜମା ବାହା ହବନି। ଶାନ୍ତିରେ ଟିକେ ବଞ୍ଚ। ଯେତିକି ଦିନ ବ୍ୟାଚଲର ଲାଇଫ୍ ଅଛି, ସେତିକି ଦିନ ଶାନ୍ତିରେ ବଞ୍ଚ। ये दिल्ली का लड्डू तो खाया वो पछताया, जो नहीं खाया वो भी पछताया। हमारा वही हाल है फ्रेंड। अभी आप लोग समझ रहे हैं ना? समझदारी को इशारा काफी है। Good evening everyone. କ'ଣ କରୁଛନ୍ତି ଆପଣମାନେ? ଆମର ଏବେ ମୁଡ଼ୁକି ଖାଇବା ଟାଇମ୍ ହେଇଗଲା। ଡ୍ୟୁଟିରୁ ଆସିକି ମୁଡ଼ୁକି, ନଳି, ପାମ୍ପଡ଼ ନାହିଁ, କାଉ ନେଇଗଲା। ଦେଖୁନାହାନ୍ତି, ପାମ୍ପଡ଼ କାଇଁ? ଆମ ଓହ୍ଲେଇ ଖାଇ ଦେଇଛି। ଏବେ ଆପଣମାନେ ନଳି ଆଉ ମୁଡ଼ୁକିର ମଜା ନିଅନ୍ତୁ। ଦେଖନ୍ତୁ, ନଳି କେମିତି କୁଡ଼ୁ କୁଡ଼ୁ ଲାଗୁଛି, ମନ କେମିତି ଧୁଡ଼ୁ ଧୁଡ଼ୁ ହଉଛି। ମାରା ନାଇଁ ନାଇଁ ନାଇଁ, ମୋ ଭଲ ଲାଗିଲା। ତମ ମୁଡ଼ୁକିଟା ମତେ ବହୁତ ଭଲ ଲାଗିଲା। ସେମାନେ ଦୋକାନ ମୁଡ଼ୁକି ଅପେକ୍ଷା, ବୁଝିଲେ, ଏ ଯେଉଁ ଚାଉଳ ମୁଡ଼ୁକି ଗୁଡ଼ା ବଢ଼ିଆ ମଜା ଲାଗୁଛି। ଚାଉଳ ମୁଡ଼ୁକି କିଏ ଖାଇଲେ ଟିକେ ହାତ ଦେଖିବ, ମୋତେ କହିବ, କମେଣ୍ଟରେ ଲେଖିକି ଜଣେଇବ, ବୁଝିଲେ? ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ପ୍ରଥମ କରି ଆସୁଛନ୍ତି ମୋ ଚ୍ୟାନେଲକୁ, ଯଦି ଆମ କଥାବାର୍ତ୍ତା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଟାଇମ୍ରେ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ ଆଉ ଆପଣ ଯଥାଶୀଘ୍ର ଦେଖିପାରିବେ। ଓକେ, ଆଉ କ'ଣ କରୁଛନ୍ତି ସମସ୍ତେ? କେଉଁଠି ଅଛନ୍ତି ସବୁ ସାଙ୍ଗମାନେ, ସବୁ ସବସ୍କ୍ରାଇବର ମାନେ? ଆଉ ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ସମାଚାର। ଦୁଇଟା ପିମ୍ପୁଡ଼ି ଉପରେ ଗୋଟେ ଘୋଡ଼ା ଗାଡ଼ି ଚଢ଼ି ଯାଉଥିବା ବେଳେ ଆମର ମ୍ୟାଡ଼ାମ ଦେଖି କ'ଣ କହୁଛନ୍ତି?
ମ୍ୟାଡ଼ାମ ହସିଦେଲେ, ତା ମାନେ ଗାଡ଼ି ଚଢ଼ି ନାହିଁ ପିମ୍ପୁଡ଼ି ମାନଙ୍କ ଉପରେ। ଭାଇ ମାନେ ଚଢ଼ିଗଲେ। ମ୍ୟାଡ଼ାମ ଆମର ଫନି ହେଇଗଲେ। ଅରୁଆ ସାଙ୍ଗକୁ ଡାଲି, ତମେ ମୁଗ ହେଲେ ମୁଁ ସାରଙ୍ଗ ବିଲି ବଉଳ, ତମେ ଆଇନା ମୁଁ ଟିକିଲି ବଉଳ ଲୋ। ବାଡ଼ି ପୋଡ଼ା ଗୁଆ ଘିଅ ଗୀତଟା ମତେ ଭାରି ଭଲ ଲାଗେ। କଣ କରିବା, ମନେ ପଡ଼ିଗଲା, ଦି ପଦ ଗାଇଦେଲି ଆଉ। ଆପଣ ମାନେ ମାଇଣ୍ଡ କଲେ କି ଜମା ଦେହକୁ ନେବେନି। ଏଇଠି ଶୁଣୁଛ, ପୁରୀ ଆଉ କେତେ ବାଟ? ବାବ ଥିଲେ, ହଁ ବାବ ଥିଲେ ମୁଡ଼ୁକିଟା ମୋ ପାଟିରେ ଆଣ ହାତ। ବାଳର ଷ୍ଟାଇଲଟା ପଳେଇଲା ପଳେଇଲା, ମାଡ଼ାମ ତଣ୍ଟିରେ ଲାଗିଲା। ମୁଁ ଆଜ୍ଞା ଜାଣିକି ବାଁ ହାତରେ ଖାଉଛି, କାରଣ ଡାହାଣ ହାତରେ ଖାଇଲେ ଆପଣମାନଙ୍କୁ ଲାଗୁଛି ମୁଁ ବାଁ ହାତରେ ଖାଉଛି। ମୁଁ ସେଇଥିପାଇଁ ତ ବାଁ ହାତରେ ଖାଇବି, ଆପଣଙ୍କୁ ଲାଗିବ ଡାହାଣ ହାତ। तेरी गलियां गलियां तेरी गलियां मुझको न भावे तेरी गलियां हैया।
ବାଁ ହାତ ଲାଗୁଛି ନାଇଁ, ତମ ଡାହାଣ ହାତ।
ତମର ବାଁ ହାତ ଭଳିଆ ଦେଖାଯାଉଛି। ସବୁ ବାଁ ହାତରେ ଖା, ଡାହାଣ ହଁ ସେଇଟା ଦେଖିଲ, ଡାହାଣ ହାତରେ ଖା। ମାନେ ଗଣେଶ ପୂଜା କିଏ କିଏ ଗାଁକୁ ଯାଉଛ, ଆମକୁ ଟିକେ ଜଣାନ୍ତୁ, କମେଣ୍ଟ କରନ୍ତୁ। ଆମେ ଯାଇଥାନ୍ତୁ, ଯିବା ପାଇଁ ଟିକେଟ୍ ଅଛି, ହେଲେ ଆସିବା ପାଇଁ ଟିକେଟ୍ ନାହିଁ, ସେଥିପାଇଁ ଆମେ ଯାଇପାରୁନାହୁଁ। ସୋ ଆମେମାନେ ବହୁତ ଦୁଃଖିତ। ଗାଁରେ ଏତେ ସୁନ୍ଦର ଗଣେଶ ପୂଜା ଟାଇମ୍ରେ ଆମେ ପହଞ୍ଚି ପାରୁନୁ। କ'ଣ କରିବା, ତା ତ ଗଣେଶଙ୍କ ଡୋରି ଲାଗିନି, ଯାହାଫଳରେ କି ଆମେ ଗୋଟେ ଯାଇପାରୁନୁ। ଭାରି ଇଚ୍ଛା ଥିଲା ମ୍ୟାଡ଼ାମଙ୍କର ବି ମୋର ବି ଯାଇ ଗଣେଶ ପୂଜା ଦେଖି ଆସିଥାନ୍ତେ। ଆଉ ଜିରାଳରେ କ'ଣ ମୀନା ବଜାର ପଡ଼ିଛି? ଆମ ଗାଁ ପାଖରେ ଜିରାଳ ଅଛି, ଢେଙ୍କାନାଳ। ଆମ ଗାଁ ହେଲା ଢେଙ୍କାନାଳ, ବୁଝିଲେ? ସେଠୁ ଯିବେ ଜିରାଳ, ସେଠି ପଡ଼ିଛି ମୀନା ବଜାର। କଥାରେ ଅଛି, କଥାରେ କିଛି ନାହିଁ, ମୁଁ ଗୋଟେ କହିଦେବି ନା, କହିଦେଲେ ମୋ ଇଜ୍ଜତ ପଳେଇବ, କହିବି। ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ରାଣୀ, ମୋ ସୁକୁଟି ହବ ରଜା। ତୁ ଆସିବୁ ମୋ ପାଇଁ କଣ କରିବୁ? ଘୋଡ଼ା ଗାଡ଼ି ନା ଶଗଡ଼ ଗାଡ଼ି ଚଢ଼ି ଗୋଟେ ଦିନ ପାଇଁ ରାଜା, ତାପରେ ଯୋଗୀ ଭିକାରୀ ଭଳିଆ ବୁଲିବାକୁ ବାହାର। ଫୁଲ ମୁଁ ଆଜ୍ଞା ବାଥରୁମ୍ ସିଙ୍ଗର, ଯୋଉ କେତେବେଳେ ମନେ ପଡ଼ିଲେ ପରେ ଗାଇଦିଏ। କହନା କହନା ମୁଁ ତୋର କଣ ହେବି, ସେ ମୋର ମୁରୁକି, ମୁଁ ତାର ଭାଇ।
ଖାଲି କରିଥିଲି, ଆଉ କିଛି ନାହିଁ। ସବୁ ଖାଇଦେଲା ଆମର ଓଲିଟା। ହଉ, ଆମର ଏବେ ମୋବାଇଲ ଚିପିବା ଟାଇମ୍ ହେଇଗଲା। କ'ଣ ମୋବାଇଲ ଚିପିବା? ଦେଖିବା ଗୋଟେ କ'ଣ ଦେଖିବା ଆଉ କ'ଣ ଦେଖିବା? ରାଷ୍ଟ୍ରପତି ହେଇଗଲେ ଆମର କି ମୁର୍ମୁ ସେ? ଦ୍ରୌପଦୀ ମୁର୍ମୁ ହେଇଗଲେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ଯଦି ରାଷ୍ଟ୍ରପତି ହେଲେ ମୁଁ ତାଙ୍କୁ ଦେଖି ଗୋଟେ କ'ଣ ମିଳିବ? ଆପଣମାନେ ମୋ ୟୁଟ୍ୟୁବ୍ ଦେଖନ୍ତୁ, ମୋତେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି, ଖୁସି ଏନ୍ଜୟ ମିଳିବ। ଆପଣମାନେ ଯାଆନ୍ତୁ, ତାକୁ ଦେଖନ୍ତୁ।
ଆମର ଏବେ ଡିନର୍ ପାଇଁ ରୋଷେଇ ଚାଲିଛି। ଯୋଉ ଆମର ଭଜା ପାଇଁ ତ ମୁଁ ସବୁ ପରିବା ପତ୍ର କାଟି ଦେଇଛି। ତାପରେ ଏବେ ଭଜା ଭାଜୁଛି। ଧନିଆ ପତ୍ର, ଟମାଟୋ, ଆଳୁ ବି ଏପର୍ଯ୍ୟନ୍ତ କଟା ହେଇକି ରଖାହେଇଛି, ପକା ହେଇନି। ଟିକେ ତାପରେ ଆଳୁ ପକେଇବା। ତାପରେ ରୋଷେଇ ହେବ, ଅଟା ଚକଟା ହେବ। ଭଜା। ଜହ୍ନି, ଫୁଲକୋବି, ବନ୍ଧାକୋବି, ତାପରେ ଆଳୁ, ଟମାଟୋ ସବୁ ଆମର ଭଜା। ସେଥିରେ ଟମାଟୋ, ଆଳୁ ଆଉ କିଛି ମସଲା ଗୁଣ୍ଡ ମିଶେଇଦେଲି। ଆସ୍ତେ ଆସ୍ତେ ଭାଜୁଛି, ନହେଲେ କୋବିଟା ସିଝିବନି। ନିଆଁଟି ଆଡ଼୍ କରିଦେଲି, ଭଜା ସରିନି ତ ଆଗକୁ ମୁଁ ପକେଇଦେଲି ଧନିଆ। ଏବେ ମୁଁ ଅଟା ଚକଟିକି ଥୋଇଦେଲି ସାରଙ୍କ ପାଇଁ। ସାର୍ ଆଜି ରୁଟି ଖାଇବେ। ମୁଁ ମୋର ଆଜି ଭାତ କିଛି ଆମେ ରୋଷେଇ କରିଥିଲୁ, ବଳି ଯାଇଛି, ମୁଁ ସେଇଟା ଖାଇଦେବି। ସାର୍ ତାଙ୍କର ରୁଟି ଖାଇବେ। ଆଉ ରାସ୍ତାଘାଟ ପୁରା ସୁନସାନ, ଏଠି କେହି ବି କୁଆଡ଼େ ନାହାନ୍ତି, ସମସ୍ତେ ଶୋଇସାରିଲେଣି। ହେଠି ବାକି ଜଣେ ଅଙ୍କଲ ବସିଛନ୍ତି, ସେ ରାତି 11ଟାରେ ଶୁଅନ୍ତି, ନହେଲେ ପୁରା ସୁନସାନ। ଦେଖନ୍ତୁ, ପୁରା ରାସ୍ତାଘାଟ ପୁରା ସୁନସାନ। ମାନେ ଏଠି 7ଟା ବେଳୁ ବି ଲୋକମାନେ ଖାଇକି ଶୋଇପଡ଼ୁଛନ୍ତି। ଦେଖୁନାହାନ୍ତି, ପୁରା ଯେଉଁଆଡ଼େ ଯିବେ ସିଆଡ଼େ ସୁନସାନ। ଆଉ ଏଇଠି ଜଣେ ଆଣ୍ଟି, ତାଙ୍କ ଘର ଏଇଟା, ସେ ତାଙ୍କର ଟିଭି ବସିକି ଦେଖୁଛନ୍ତି। ସେ ଆଣ୍ଟି ନୁହଁ ତ, ସେ ବୁଢ଼ୀ ହେଇକି ଜଣେ। ଦେଖୁନାହାନ୍ତି, କେହି କୁଆଡ଼େ ବି ନାହାନ୍ତି। ପୁରା ସୁନସାନ।
ଦେଖନ୍ତୁ, ଆମର ଏବେ ଖାଇବା ରେଡ଼ି ହେଇଯାଇଛି। ମୁଁ ଭାତ, ସାର୍ ରୁଟି, ଆଉ ସେଆଡ଼େ ଚକଟୁଛନ୍ତି ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପିଆଜର ଚକଟା। ଇଏ ହେଉଛନ୍ତି ଆମ ସାର୍, ଆମର ଘରେ କଥା ହେଉଛନ୍ତି, ଦେଖନ୍ତୁ। ଇଏ ଆମର ସାର୍, ଇଏ ହେଉଛି ମୁଁ। ଆମର ଏବେ ଖାଇବା ରେଡ଼ି, ଆମେ ଏବେ ଖାଇବୁ। ସାର୍ ବି ଖାଇବା ଷ୍ଟାର୍ଟ କରିଦେଲେନି, ଦେଖନ୍ତୁ।